ପୁଣି ଥରେ ଆଜି ଏକ ରାସ୍ତା ଆନ୍ଦୋଳନ ଯାହାକି ଦେଖିବାକୁ ମିଳୁଛି ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ 55 ନମ୍ବର ଜାତୀୟ ରାଜପଥ। ଏହାକୁ ଅବରୋଧ କରିଥିଲେ ବିଜୁ ଜନତା ଦଳ, ମାନେ ଓଡ଼ିଶା ସରକାର। ଆଉ ଦୀର୍ଘ 8 ବର୍ଷ ହେଲା ଟେଣ୍ଡର ପାସ୍ ହୋଇକି ରାସ୍ତା କାମ ହେଲେ ମଧ୍ୟ 2022 ମାର୍ଚ୍ଚ ସୁଦ୍ଧା ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସରିଲାନି। ସେଥିପାଇଁ ଓଡ଼ିଶା ସରକାର ଓ ବିଜୁ ଜନତା ଦଳ ତରଫରୁ ଏହି ରାସ୍ତାରୋକ ଆଜି ହେଇଛି। ଆମ ପାଖରେ ଅଛନ୍ତି ବିଜୁ ଜନତା ଦଳର କିଛି କର୍ମୀ, ତାଙ୍କୁ ପଚାରି ବୁଝିବା କିପରି ଭାବରେ ଏ ଆଜି ଯେଉଁ ଆନ୍ଦୋଳନ ହେଇଛି ଆଉ କ'ଣ କେମିତି ଆନ୍ଦୋଳନ ହେଇଛି। କ'ଣ କହିବେ, ଆଜି ଯେଉଁ 55 ନମ୍ବର ରାଜପଥ ଓଡ଼ିଶା ସରକାର ତରଫରୁ ବନ୍ଦ କରାଯାଇଛି, କ'ଣ?
ମୁଁ ଦେବାଶିଷ ମିଶ୍ର, ଜେନେରାଲ ସେକ୍ରେଟାରୀ, ବିଜୁ ଜନତା ଦଳ ଢେଙ୍କାନାଳ। ଆଜି ଢେଙ୍କାନାଳ ଅନୁଗୁଳ ବିଜୁ ଜନତା ଦଳ ତରଫରୁ ଆମେ ଢେଙ୍କାନାଳ ବାଇପାସଠାରେ ଜାତୀୟ ରାଜପଥକୁ ଅବରୋଧ କରିଛୁ। ତାର କାରଣ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହୁ। ତେଣୁ ଆଜି ଲଢ଼େଇ ଜାରି ରହିଛି। ତାର କାରଣ ହେଉଛି 55 ନମ୍ବର ଜାତୀୟ ରାଜପଥର ଅବହେଳା, କାମ ହେଉନି, ନିମ୍ନମାନର କାମ ହେଉଛି, ଲୋକ ଆକ୍ସିଡେଣ୍ଟ ମରୁଛନ୍ତି, ଆହତ ହେଉଛନ୍ତି, ଯାହାଫଳରେ କି ଜନସାଧାରଣ ଅନେକ ହଇରାଣ ହରକତ ହେଇଛନ୍ତି। ମଙ୍ଗୁଳି ଠାରୁ ସମ୍ବଲପୁର, ଢେଙ୍କାନାଳ ଅନୁଗୁଳ ଯାଇ ଯେଉଁ ରାସ୍ତା ଯାଇଛି ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତେଣୁ ଆମେ ଆଜି ଦାବି କରୁଛୁ ଏ ଆନ୍ଦୋଳନ ଦ୍ୱାରା କେନ୍ଦ୍ର ସରକାରକୁ ଏ ଆବାଜ ଶୁଭୁ, NH କର୍ତ୍ତୃପକ୍ଷଙ୍କୁ ଏ ଆବାଜ ଶୁଭୁ ଯେ ତୁରନ୍ତ ଏ କାର୍ଯ୍ୟ ସେମାନେ ସମ୍ପନ୍ନ କରନ୍ତୁ। ଯଦି ନ କରିବେ ତେବେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଆମର 8ଟାରୁ 12ଟା ନିର୍ଦ୍ଦେଶ ଆସିଛି ବିଜୁ ଜନତା ଦଳ ତରଫରୁ 4 ଘଣ୍ଟିଆ ରାସ୍ତାରୋକ ହେବ ଏବଂ ଆମେ ଆମ୍ବୁଲାନ୍ସ ଯେଉଁମାନେ ଅସୁସ୍ଥ ମେଡ଼ିକାଲ ଯାଉଛନ୍ତି ଏବଂ ମେଟ୍ରିକ ପିଲାଙ୍କୁ ଛାଡ଼ି ଦେଉଛୁ, ସେମାନେ ଯିବେ, କିନ୍ତୁ ଅନ୍ୟ ସମସ୍ତ ଗାଡ଼ିକି ଆମେ ଏଠି ରୋକିବୁ ଏବଂ ଏ ଆନ୍ଦୋଳନ ଚାଲୁ ରହିବ 12ଟା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଏ ଆନ୍ଦୋଳନର ଆବାଜଟା ଦିଲ୍ଲୀ ପର୍ଯ୍ୟନ୍ତ ନ ଯାଇଛି। ଲଢ଼େଇ ଚାଲିବ, ଲଢ଼େଇ ଚାଲିଛି, ଆଗକୁ ଲଢ଼େଇ ତୀବ୍ର।
ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ସମସ୍ତ ବିଜେଡ଼ି କର୍ମୀବୃନ୍ଦ, ପଦାଧିକାରୀ ସମସ୍ତେ ଆଜି ଏଠି ଯୋଗଦାନ କରିଛନ୍ତି। ଏଇ ରାସ୍ତାର ତୁରନ୍ତ ନିର୍ମାଣ ପ୍ରତିବାଦରେ କେନ୍ଦ୍ର ସରକାରକୁ ଚେତେଇ ଦେବା ଲାଗି ଏଇ ଜିନିଷ ଆଜି ପ୍ରତିବାଦ କରୁଛନ୍ତି। ସମସ୍ତ ଜନସାଧାରଣ ଆମ ସହିତ ବି ସାମିଲ ହେଲେଣି, ଜନସାଧାରଣ ବି ସାମିଲ ହେଲେଣି। ଆମର କେନ୍ଦ୍ରର ଯେଉଁ ଅବହେଳା ବର୍ତ୍ତମାନ ବୈମାତୃକ ମନୋଭାବ ଏ ରାସ୍ତା ପ୍ରତି କରିଛି। ଅନ୍ୟ ରାଜ୍ୟରେ ରାସ୍ତା ଗୁଡ଼ାକ ସିଡ୍ୟୁଲ୍ ଟାଇମ୍ରେ ହେଇପାରୁଛି, ଏଠି କାହିଁକି ହେଇପାରୁନି? ତେଣୁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ରୂପେ ଅବହେଳା କରି ଚାଲିଛି। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ସମସ୍ତେ ରାଜରାସ୍ତାକୁ ଆସି ଓହ୍ଲେଇଛୁ। ଯଦି ଏ ପ୍ରତିବାଦରେ ତାଙ୍କ ନିଦ ନ ଭାଙ୍ଗେ, ତାହେଲେ ଆଗାମୀ ଦିନରେ କେମିତି ନିଦ ଭଙ୍ଗେଇ ଦେବା ପାଇଁ ବିଜୁ ଜନତା ଦଳ ଜାଣିଛି। ତେଣୁ ତାର ଚେଷ୍ଟା ସେ କରିବ, ନିଶ୍ଚିତ ଭାବରେ ଏହାର ପ୍ରତିବାଦ ଦୃଢ଼ତର ଭାବେ କରିବ।
ମୁଁ ସାଗରିକା ମିଶ୍ର, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ।
କିଭଳି ଭାବରେ ପ୍ରତିବାଦ କରାଯାଉଛି ଆଜି କଲେଜ ବାଇପାସ୍ ନିକଟରେ?
ଦେଖନ୍ତୁ, ବିଗତ କିଛି ବର୍ଷ ଧରି 55 ନମ୍ବର ଜାତୀୟ ରାଜପଥର ଯେଉଁ ରାସ୍ତା କାର୍ଯ୍ୟକୁ କରାଯାଉ ନାହିଁ, ସେଥିପାଇଁକା ଆମେ ବିଜୁ ଜନତା ଦଳର ସମସ୍ତ ଦଳୀୟ କର୍ମକର୍ତ୍ତା ଏବଂ ନିର୍ବାଚିତ କର୍ମକର୍ତ୍ତା ସମସ୍ତେ ଏକାଠି ହେଉଛୁ ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଅନୁଗୁଳରୁ ମଧ୍ୟ ସମସ୍ତ କର୍ମକର୍ତ୍ତାମାନେ ଆସି ଯୋଗଦାନ କରିଛନ୍ତି। ତ ଏଠି ଯଦି ରାସ୍ତାକୁ ତ୍ୱରାନ୍ୱିତ କାର୍ଯ୍ୟକ୍ରମକୁ କରାନଯାଏ, ତାହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ରହିବ। ସାଧାରଣ ଜୀବନଯାପନକୁ ବ୍ୟାଘାତ ଘଟୁଛି, ଯେଉଁଥିରେ କି ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ 108 ଆମ୍ବୁଲାନ୍ସରେ ମଧ୍ୟ ଯେତେବେଳେ ରୋଗୀମାନେ ଯାତାୟାତ କରୁଛନ୍ତି, ସେଥିରେ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ଏଇ ରାସ୍ତାକୁ ଯଦି ତୁରନ୍ତ କାର୍ଯ୍ୟକ୍ରମ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।
ଆଜ୍ଞା, ମୁଁ ଅରୁଣାଭ ସିଂ, ଅନୁଗୁଳ ବିଜୁ ଜନତା ଦଳର ଜଣେ ସଦସ୍ୟ। ଆଜି ଆମ ଢେଙ୍କାନାଳ ଠାରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଯାହାକି ଢେଙ୍କାନାଳ ଏବଂ ଅନୁଗୁଳ ବିଜୁ ଜନତା ଦଳ ପକ୍ଷରୁ ଆଜି 55 ନମ୍ବର ଜାତୀୟ ରାଜପଥର କୌଣସି ବି କାର୍ଯ୍ୟ ଅଗ୍ରଗତି ନ ହେବା କାରଣରୁ ଆଜି ଆମର ଏଇ ଧାରଣା ଦିଆଯାଇଅଛି। ଅନୁଗୁଳ ଜିଲ୍ଲା ଖଣି ଖାଦାନର ଜିଲ୍ଲା, ସବୁଠୁ ହାଇଏଷ୍ଟ ରେଭିନ୍ୟୁ ଟ୍ୟାକ୍ସ ପେୟର ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଉଁ ବି ଜିଲ୍ଲାରୁ ପାଉଥିବେ ଓଡ଼ିଶାରୁ, ତାହା ହେଉଛି ଅନୁଗୁଳ ଜିଲ୍ଲା ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଇ ଜିଲ୍ଲାରୁ। ତ ତେଣୁ କି ଉପହାର ଦେଉଛନ୍ତି ଲୋକମାନଙ୍କୁ, ତାହା ଆପଣ ପ୍ରାକ୍ଟିକାଲି ନିଜେ ସିଧାସଳଖ ଦେଖିପାରୁଥିବେ। ବିଗତ 6 ବର୍ଷ ହେଲାଣି NH କାର୍ଯ୍ୟ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଅଛି ଏବଂ not even 50% କାର୍ଯ୍ୟ ବର୍ତ୍ତମାନ ଯାକେ ସରିଛି। ମେଜର ବ୍ରିଜ୍ କୌଣସି ଗୋଟେ ମାନେ ଆରମ୍ଭ ମଧ୍ୟ ହେଇନି। ଆପଣ ଅନୁଗୁଳ ଜିଲ୍ଲା ମୁଖ୍ୟ ସହର ଦେଇ ଯେଉଁ 55 ନମ୍ବର ଜାତୀୟ ରାଜପଥ ଯାଇଛି, ତାକୁ ଏଡ଼ି କରି ଗୋଟେ ବାଇପାସଟେ ତିଆରି ହେଉଛି ଏବଂ ଦୁଃଖର ସହକାରେ କହୁଛୁ, ବାଇପାସର 10% not even ସବବେସ୍ ବି ତିଆରି ହେଇନି। ତ ଆଜି ବି ଯଦି ଆଜିକା ଦିନରେ ଯଦି କାର୍ଯ୍ୟ ଆରମ୍ଭ କରାଯାଏ, ତାହେଲେ 2 3 3 4 ବର୍ଷରୁ କମ୍ କେବେ ହେଲେ ବି ଲାଗିବ ନାହିଁ। ଅନେକ ଲୋକ ଦୁର୍ଘଟଣା ହୋଇ ମୃତ୍ୟୁବରଣ କରୁଛନ୍ତି, ଅନେକ ପରିବାର ନଷ୍ଟ ହେଉଛି। ତେଣୁ ଏହାର ଜବାବ କିଏ ଦେବ? ତାଙ୍କ ଦୁଃଖ କିଏ ବୁଝିବ? ଏବଂ ଆମେ ଆଶା କରୁଛୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ କେନ୍ଦ୍ର ସରକାରର ନିଦ ଭାଙ୍ଗୁ, ବୈମାତୃକ ମନୋଭାବ ଯେଉଁ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ପାଇଁ ତାଙ୍କର ଅଛି ତାହାକୁ ସେ ଦୂର କରନ୍ତୁ ଏବଂ ସାଧାରଣ ଜନତା ଯେଉଁ ଆଶାରେ ଯାହା ହେଲେ ବି ସେମାନେ ଭୋଟ ପାଇ ଆଜି ରାଜନୀତିରେ ସୁଯୋଗ ପ୍ରାପ୍ତ ହେଇଛନ୍ତି, ତ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରଣ କରନ୍ତୁ ଏବଂ ତାଙ୍କର ଯେଉଁଟା ନୈତିକ ଡ୍ୟୁଟି ଯଦି କାର୍ଯ୍ୟ ନ କରିପାରୁଛନ୍ତି ତାହେଲେ ଓଡ଼ିଶା ସରକାରକୁ ହ୍ୟାଣ୍ଡ ଓଭର କରନ୍ତୁ। ଏବଂ ଅନୁଗୁଳ ଜିଲ୍ଲା ଯେଉଁଟା ଅନୁଗୁଳର ଯେଉଁ ବାଇପାସ୍ କଥା କୁହାଯାଉ, ଏକ୍ଜିଷ୍ଟିଂ NH ଅଛି, ବାରମ୍ବାର ଆମର ଦାବି ହୋଇ ଆସିଛି PWDକୁ ହ୍ୟାଣ୍ଡ ଓଭର କରାଯାଉ, କିନ୍ତୁ ତା ପ୍ରତି ବି ମଧ୍ୟ ସେ କୌଣସି କାର୍ଯ୍ୟ ଆଗଉନାହାନ୍ତି। ତ ତେଣୁ ଆଜି ଏ ଧାରଣା ଆମର ଦିଆଯାଇଅଛି ଏବଂ ଆଗାମୀ ଦିନରେ ଯଦି ନିଦ୍ରା ନ ଭାଙ୍ଗୁଛି ଏବଂ କାର୍ଯ୍ୟ ଯଦି ସଠିକ୍ ଭାବେ ତ୍ୱରାନ୍ୱିତ ନ ହେଉଛି, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଅଭିମନ୍ୟୁ ପଣ୍ଡା, ଢେଙ୍କାନାଳ ପୌର ପରିଷଦର କାଉନସିଲର, ୱାର୍ଡ ନମ୍ବର 3। ଆପଣମାନେ ଜାଣନ୍ତି, ଏ କଟକରୁ ସମ୍ବଲପୁର ଯାଇଥିବା ଏ ଯେଉଁ 55 ନମ୍ବର ଜାତୀୟ ରାଜପଥ ଦୀର୍ଘ ବର୍ଷ ଧରି ନିର୍ମାଣ ଚାଲିଛି, କିନ୍ତୁ ଅଦ୍ୟାବଧି ତାହା ଶେଷ ହୋଇପାରୁନାହିଁ। ଯାହାଫଳରେ ପ୍ରତ୍ୟେକ ଦିନ ଏ ରାଜରାସ୍ତା ଏକ ମରଣ ଯନ୍ତା ପାଲଟିଛି। ବହୁ ଧନଜୀବନ କ୍ଷତି ହେଉଛି। ବାରମ୍ବାର ପ୍ରତିରୋଧ କରାଯାଇଛି, କିନ୍ତୁ କେନ୍ଦ୍ର ସରକାରଙ୍କର ଏ ଯେଉଁ ଆମର ଢେଙ୍କାନାଳ ଏବଂ ଅନୁଗୁଳ ଦେଇକି ଯେଉଁ ଯାଇଥିବା 55 ରାଜ୍ୟ ରାଜପଥ ନିର୍ମାଣରେ ଯେଉଁ ଅହେତୁକ ବିଳମ୍ବ ହେଉଛି, ସେ ବିଳମ୍ବ କିପରି ତ୍ୱରିତ ବେଗରେ କାର୍ଯ୍ୟ ଆରମ୍ଭ ହେବ ତାକୁ ପ୍ରତିବାଦ କରି ତାକୁ ତ୍ୱରିତ ବେଗରେ ଆରମ୍ଭ ହେବା ପାଇଁ ଆମେ ତାଙ୍କୁ ପ୍ରତିବାଦ ଜଣାଇକିରି ଆଜି ଏ ଯେଉଁ ଆମର ଢେଙ୍କାନାଳ ଅନୁଗୁଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଯେଉଁ ବିଜୁ ଜନତା ଦଳର ପଦାଧିକାରୀ ଆଜି ଏଠି ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ଆମେ ପ୍ରତିବାଦ କରୁଛୁ। ଯଦି ଏ ବୈମାତୃକ ଭାବ ଦୂର ନ କରି ଯଦି ଶୀଘ୍ର କାର୍ଯ୍ୟ ଆରମ୍ଭ ନ କରନ୍ତି, ତାହେଲେ ଆମେ ଏ ଆନ୍ଦୋଳନକୁ ଏ ଢେଙ୍କାନାଳରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବୁ ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଲଢ଼େଇକୁ ତୀବ୍ରରୁ ତୀବ୍ରତର କରିବୁ।
ଆପଣମାନେ ଶୁଣୁଥିଲେ ଯେ କି ଏ ଯେଉଁ 55 ନମ୍ବର ଜାତୀୟ ରାଜପଥ ଯେହେତୁ ଦୀର୍ଘ 8 ବର୍ଷ ହେଲା କାମ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ସରିନି। ଆଉ ସେଥିପାଇଁ ଆମ ଯେଉଁ ବିଜେଡ଼ି ତରଫରୁ ଆଜି ଢେଙ୍କାନାଳ ବାଇପାସଟାରେ ଏ ବିରୋଧ କରାଯାଇଛି। ସେମାନେ ତୀବ୍ର ବିରୋଧ କରିଛନ୍ତି ଆଉ ସେ କହିଛନ୍ତି ଯେ ଯଦି ଏହା ଯଥାଶୀଘ୍ର ନ ସରିବ କାର୍ଯ୍ୟ, ସେ ଆନ୍ଦୋଳନ ତୀବ୍ର ଭୁବନେଶ୍ୱର ଯାଇ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ରହିବ। Bureau report, ଢେଙ୍କାନାଳ news.